ଜୟ ଜଗନ୍ନାଥ। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆଜି ବନାଇବା ଆମ ଓଡ଼ିଆ ସ୍ପେଶାଲ ମକର ଚାଉଳ। Welcome to my channel Daily Life by Sabita. ଆମ ଘରେ ସକାଳୁ ଚାଉଳ ବତୁରାଇ ମକର ଚାଉଳ ପ୍ରସ୍ତୁତ କରାଯାଏ। 1/4 କପ୍ ନୂଆ ଗୋବିନ୍ଦ ଭୋଗ ଚାଉଳ ମୁଁ ଭଲ ଭାବରେ ଧୋଇ ଗରମ ପାଣିରେ ବତୁରାଇ ନେଇଛି। ଆପଣ ଗୋବିନ୍ଦ ଭୋଗ ଚାଉଳ ପରିବର୍ତ୍ତେ ବାସୁମତୀ ଚାଉଳ ମଧ୍ୟ ବତୁରାଇ ପାରିବେ। ଶୀତଦିନ ଥିବାରୁ 2-3 ଘଣ୍ଟା ଏହି ଗରମ ପାଣିରେ ଭିଜାଇ ଦେଲେ ଭଲ ଭାବରେ ଚାଉଳ ବତୁରିଯିବ। ବର୍ତ୍ତମାନ ଆପେଲକୁ ଭଲ ଭାବରେ ଧୋଇ ଚୋପା ଛଡ଼ାଇ ନେବା, ଛୋଟ ଛୋଟ କରି କାଟି ନେବା। ମକର ଚାଉଳରେ ବିଭିନ୍ନ ପ୍ରକାର ଫଳ ବ୍ୟବହାର କରାଯାଏ। ଆପଣ ନିଜ ପସନ୍ଦ ଅନୁସାରେ ବିଭିନ୍ନ ପ୍ରକାରର ଫଳ ବ୍ୟବହାର କରିପାରିବେ। ମୋ ପାଖରେ କଳା ଅଙ୍ଗୁର ଥିଲା। କଳା ଅଙ୍ଗୁରକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେଇଛି। କିଛି ଆଲମଣ୍ଡ, କାଜୁ, କିସମିସ୍ ଚପ୍ କରିନେବା। ଡ୍ରାଏ ଫ୍ରୁଟ୍ସକୁ ଆପଣ ସ୍କିପ୍ କରିପାରିବେ। ପ୍ରାୟ ଚାଉଳ ବତୁରିବା 3 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଚାଉଳ କେତେ ବଢ଼ିଆ ଭାବରେ ଭିଜି ଯାଇଛି। ମୋର ଅନୁରୋଧ, ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଚାଉଳକୁ ଭଲ ଭାବରେ ଧୋଇ ନେବା। ଗ୍ରାଇଣ୍ଡ ଜାର୍ରେ ପକାଇବା। ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡ କରିବା ନାହିଁ। ଚାଉଳରେ ଯେପରି ଛୋଟ ଛୋଟ ଦାନା ଥିବ, ସେହିପରି ଗ୍ରାଇଣ୍ଡ କରିନେବା। ମୋ ବୋଉ ଚାଉଳକୁ ହେମଦସ୍ତାରେ ଖଦଡ଼ା ଗୁଣ୍ଡ କରି ମକର ଚାଉଳ ବନାଉଥିଲେ। ଦାନା ଥିବା ଚାଉଳ ପେଷ୍ଟକୁ ଗୋଟେ ପାତ୍ରରେ ବାହାର କରିନେବା। ମାର୍କେଟରୁ ଆଣିଥିବା ପ୍ରତ୍ୟେକ ଫଳଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନିଏ, ତାପରେ ବ୍ୟବହାର କରେ। ସେପରି କଦଳୀକୁ ମଧ୍ୟ ଭଲ ଭାବରେ ଧୋଇ ଚୋପା ବାହାର କରି ସେଇ ପାତ୍ରରେ ପକାଇ ମ୍ୟାସରରେ ଚକଟି ନେବା। ହାତରେ ମଧ୍ୟ ଆପଣ ଚକଟି ପାରିବେ। ପ୍ରକୃତରେ ମକର ଚାଉଳକୁ କଦଳୀ ଆଉ ନଡ଼ିଆ ଏହାକୁ ଟେଷ୍ଟି ବନାଇଥାଏ। ଏଇ ଦୁଇଟି ଫଳକୁ ସ୍କିପ୍ କେହି କରନ୍ତି ନାହିଁ। ମୁଁ ନଡ଼ିଆର ନରମ କୋରା ପକାଇଛି। ଏହି ମକର ଚାଉଳରେ ନଡ଼ିଆର ନରମ କୋରା ବ୍ୟବହାର କଲେ ବହୁତ ଟେଷ୍ଟି ଲାଗିଥାଏ। କଦଳୀ ବଢ଼ିଆ ଚକଟି ହେଇଯାଇଛି। 1 କପ୍ ନଡ଼ିଆ କୋରା ସହିତ 2 କପ୍ ଛେନା ପକାଇଦେବା। 50 ଗ୍ରାମ ଖୁଆ ପକାଇବା। ଖୁଆକୁ ସ୍କିପ୍ କରିପାରିବେ। ସବୁ ସାମଗ୍ରୀ ଗୁଡ଼ିକୁ ଭଲ ଭାବରେ ମିଶାଇବା। ମକର ଚାଉଳକୁ ଟେଷ୍ଟି ବନାଇବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ସମସ୍ତେ ପକାଇଥାନ୍ତି। ମକର ଚାଉଳ ବହୁତ ବହଳିଆ ଦେଖାଯାଉଛି। ମକର ଚାଉଳ ବେଶୀ ପାଣିଆ ବା ବେଶୀ ବହଳା ହେଇନଥାଏ। 1 କପ୍ କ୍ଷୀରକୁ ଧୀରେ ଧୀରେ ପକାଇ ମିଶାଇବା। ଭଲ ଭାବରେ ସାମଗ୍ରୀ ଗୁଡ଼ିକ ମିଶାଇ ସାରିଲା ପରେ ଆଲମଣ୍ଡ, କାଜୁ, କିସମିସ୍ ପକାଇବା। ଏହି ସମୟରେ କାଟିକି ରଖିଥିବା ଆପେଲ ମଧ୍ୟ ପକାଇବା। ମକର ଚାଉଳ ମିଠା ଲାଗିବା ପାଇଁ ମୁଁ ହାଫ୍ କପ୍ ଖାଣ୍ଡ ପକାଇଛି। ଏହା ବଦଳରେ ଗୁଡ଼ ପକାଇ ପାରିବେ। ମକର ଚାଉଳରେ 1 ଟେବୁଲ ସ୍ପୁନ୍ ଗୋଲମରିଚ, ଦୁଇଟି କଳା ଅଳେଇଚକୁ ଦରଦରା ପାଉଡ଼ର ବନାଇ ପକାଇବା। 1 ଇଞ୍ଚ ଅଦା ମଧ୍ୟ ଗ୍ରେଟ୍ କରି ପକାଇବା। ଏହି ମସଲା ଓ ଅଦା ମକର ଚାଉଳର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇବା। ମିଶାଇଲା ବେଳେ ଗୋଲମରିଚ ଆଉ ଅଦାର ବାସ୍ନା ବଢ଼ିଆ ଆସୁଛି। ଏହି ସମୟରେ ଆପଣ ନିଜ ପସନ୍ଦ ମୁତାବକ ଫଳ କାଟି ମିଶାଇ ପାରିବେ। ଭଲ ଭାବରେ ସାମଗ୍ରୀ ତ ଆମେ ମିଶାଇ ଦେଲେଣି। ସାମଗ୍ରୀ ଗୁଡ଼ିକ ମିଶି ସାରିବା ପରେ ମକର ଚାଉଳ ବହୁତ ବହଳିଆ ହେଇଯାଇଛି। ବର୍ତ୍ତମାନ ମକର ଚାଉଳର କନସିଷ୍ଟେନ୍ସି ଆଣିବା ପାଇଁ 1 କପ୍ କ୍ଷୀର ଧୀରେ ଧୀରେ ପକାଇ ମିଶାଇବା। ଆପଣଙ୍କୁ ମକର ଚାଉଳର ଯେପରି କନସିଷ୍ଟେନ୍ସି ଦରକାର, ସେହିପରି ଭାବରେ ଆପଣ କ୍ଷୀର ମିଶାଇ ପାରିବେ। ହାଫ୍ କପ୍ ଖାଣ୍ଡରୁ କିଛି ଖାଣ୍ଡ ରହିଯାଇଥିଲା, ସେଇ ଖାଣ୍ଡକୁ ମୁଁ ମିଶାଇ ଦେଲି। ମକର ଚାଉଳରେ ଗୁଡ଼ ମଧ୍ୟ ମିଶାଇଲେ ବହୁତ ମକର ଚାଉଳ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ମକର ଚାଉଳ ପ୍ରସ୍ତୁତ ହେଇଯାଇଛି ନା? ବଢ଼ିଆ ବାସ୍ନା ହେଉଥିବା ମକର ଚାଉଳ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମକର ଚାଉଳକୁ ସଜାଇବା ପାଇଁ ଆଗରୁ କାଟିକି ରଖିଥିବା କଳା ଅଙ୍ଗୁରକୁ ସଜାଇବା। ଗୋଟେ ଡାଳିମ୍ବର ଦାନାକୁ ବାହାର କରି ରଖିଥିଲି। ମକର ଚାଉଳକୁ ଆହୁରି ସୁନ୍ଦର କରି ସଜାଇବା ପାଇଁ ଡାଳିମ୍ବ ଦାନା ଗୁଡ଼ିକୁ ପକାଇ ସଜାଇଦେବା। କେତେ ବଢ଼ିଆ ମକର ଚାଉଳର କଲର୍ ଦେଖାଯାଉଛି ନା? ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଚିନିରେ ବନାଯାଏ ନାହିଁ, ଖାଣ୍ଡ କିମ୍ବା ଗୁଡ଼ରେ ବନାଯାଏ। ତୁଳସୀ ପତ୍ର ପକାଇ ଜଗନ୍ନାଥଙ୍କୁ ଅର୍ପଣ କରିବା। ଆପଣ କେବେ ପୁରୀ ଆସିଲେ ଏହି ମକର ସଂକ୍ରାନ୍ତିରେ ଜଗନ୍ନାଥ ମନ୍ଦିରର ଏହିପରି ମକର ଚାଉଳର ପ୍ରସାଦ ଖାଇପାରିବେ। ଆଜି ସମସ୍ତଙ୍କ ଘରେ ପ୍ରିୟ ମକର ଚାଉଳ ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, କମେଣ୍ଟସରେ ନିଜର ମତାମତ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିନେବେ।